ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ଆପଣମାନଙ୍କ ଜଲ୍ଦି ଭିଡ଼ିଓ ବି ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି। କାହିଁକି ଆଜି ଖୁସି, ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, କହିଦେଇଛି। ସରପ୍ରାଇଜ୍ ଆପଣମାନଙ୍କ ପାଇଁ ରଖିଛି, ସରପ୍ରାଇଜ୍ ଭିଡ଼ିଓ। ଆଉ କ'ଣ ପାଇଁ ଆଜି ଖୁସି, ଆଉ ବାହୁଡ଼ା ଯାତ୍ରାରେ ମୁଁ ଆଜି ବହୁତ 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 ଖୁସି ଆଜି ଅଛି। କାହିଁକି ଆଜି ଖୁସି ଅଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋର ଆଜି ୟୁଟ୍ୟୁବରେ ଆଜି 1K subscriber ହେଇଯାଇଛି, ଆଉ ମୁଁ ସେଥିପାଇଁକି ମୁଁ ବହୁତ ଖୁସି। କାଲି ହେଇଗଲା ମୋର ସବସ୍କ୍ରାଇବର 1K। ଆଉ ମୋ ଆର ବର୍ଷ ବାହୁଡ଼ାରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଆଉ ଆଜି ବି ବାହୁଡ଼ା, ଆଜି ବି ବାହୁଡ଼ାରେ ମୋର 1K complete ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଭଲ ପାଇବା, ବହୁତ ସପୋର୍ଟ ଯୋଗୁଁ ମୁଁ ଆଜି ଏତେ ବାଟକୁ ପହଞ୍ଚି ପାରିଛି। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆଜି 1Kରେ ମୁଁ ପହଞ୍ଚି ପାରିଛି। ସମାନ ବର୍ଷେ ଲାଗିଲା। ଆଉ ମୁଁ ଭାବିଥିଲି ଫ୍ରେଣ୍ଡସ୍, ମୋର 1K କେବେ ବି ବର୍ଷକ ଭିତରେ ହେଇପାରିବନି, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର 1K ପୁରା ସମାନ ବାହୁଡ଼ା ଦିନ ହିଁ ମୋର 1K complete ହେଇଗଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ପିଲା ମୋ ପାଇଁକା ସପୋର୍ଟ କରିଛି, ସିଏ ହେଉଛି ମନସା। ସିଏ ମୋ ପାଇଁକା ବହୁତ ସପୋର୍ଟ କରିଛି। ଆଜି ସିଏ ହିଁ ମୋତେ ୟୁଟ୍ୟୁବ୍ର ଚ୍ୟାନେଲ୍ ଖୋଲିକି ଆଜି ମୋତେ ସିଏ 1K କରେଇଛି। କାହିଁକି ନା ତାରି ସପୋର୍ଟ, ମୋ ଫ୍ୟାମିଲି ଭିତରେ ସେ ଗୋଟିଏ ପିଲା ହିଁ ସପୋର୍ଟ କରିଛି ମୋତେ, ନହେଲେ ଆଉ କେହି ମୋ ପାଇଁ ସପୋର୍ଟ ନାହାନ୍ତି। ସମସ୍ତେ ଚାହାନ୍ତି, ଇଏ କାହିଁକି ଭିଡ଼ିଓ କରୁଛି, ଇଏ କାହିଁକି ଭିଡ଼ିଓ ଅପଲୋଡ଼ କରୁଛି, କାହିଁକି ଇଏ ବେକାରିଆ ଧନ୍ଦା କରୁଛି, ବେକାରିଆ କାମ କରୁଛି। ଫ୍ରେଣ୍ଡସ୍, ଆଉ ଗୋଟିଏ ପିଲା ହିଁ ମୋତେ ସପୋର୍ଟ କରିକି ଆଜି ମୋତେ 1Kରେ ପହଞ୍ଚେଇଛି। ସମାନ ବର୍ଷେ ଲାଗିଲା। ସେ ଭିଡ଼ିଓ ଏଡ଼ିଟ୍ କରିବାଠୁ, ଭିଡ଼ିଓ ପୋଷ୍ଟ କରିବାଠୁ, ଥମ୍ବନେଲ୍ ଦେବାଠୁ ସେ ସବୁ କରିଦିଏ। ମୁଁ ତାଠୁ ଶିଖି ଶିଖିକି, ମୁଁ ତ କିଛି ଜାଣିନଥିଲି ବ୍ଲଗ୍ ବିଷୟରେ କ'ଣ, ୟୁଟ୍ୟୁବ୍ ବିଷୟରେ କ'ଣ, କିନ୍ତୁ ସିଏ ମୋତେ ମାନେ ଠେଲି ଫେଲିକିରି
ତାରିଫ କଲୁ।
ମୋ ପାଇଁକା ସିଏ ମୋତେ କେତେ ସପୋର୍ଟ କରିଛି, ତାକୁ ବହୁତ ବହୁତ ଧନ୍ୟବାଦ।
ଖାଇବାକୁ ଦେ ନା ପଇସା ଦେ।
ଆଉ ମୋତେ ମାଗୁଛି ଖାଇବାକୁ ଦେ, 1K ହେଇଗଲା। ଆଉ ସେଥିପାଇଁକା ତତେ ବହୁତ ବହୁତ ଧନ୍ୟବାଦ ଜଣାଇଲି।
ପଇସା ଦେଇଦେ, 2000 ଟଙ୍କା ଦେଇଦେ।
ଆଉ ଫ୍ରେଣ୍ଡସ୍, ମୋର ଏଇ ଗୋଟିଏ ପିଲା ହିଁ ମୋତେ ଫ୍ୟାମିଲି ଭିତରେ ସପୋର୍ଟ କରିଥିବାରୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦରକାର ନାହିଁ ମତେ, 2000 ଟଙ୍କା ଦେ।
ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ନୂଆ, ଏବେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓ ଦେଖିକିରି। ଆଉ ଫ୍ରେଣ୍ଡସ୍, ଏତିକି ହେଉଛି ମୋର କଥା। ମୋର ବହୁତ ଖୁସି ଆଜି ଗୋଟେ ବହୁତ ବାହୁଡ଼ା ଯାତ୍ରାରେ ମୋର ଆଜି ଗୋଟେ ବହୁତ ଖୁସିର ଦିନ। ମୁଁ ଆପଣମାନଙ୍କୁ କାଲିଠୁ ଆଜି ସକାଳ ଭିଡ଼ିଓ ଅପଲୋଡ଼ ମାରିଦେଇଥିଲି, କରିଦେଇଥିଲି, ଆଉ ସରପ୍ରାଇଜ୍ ଭିଡ଼ିଓ ଗୋଟେ ଆସିବ। ଆଉ ଏଇଟା ହେଉଛି ମୋର ସରପ୍ରାଇଜ୍। ଆଉ ମୁଁ ବହୁତ ଖୁସି, ବହୁତ ଆନନ୍ଦ ଆଜି ବାହୁଡ଼ା ଯାତ୍ରାରେ ବା ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରାରେ ମୁଁ ଆଜି ବହୁତ ଖୁସି ଅଛି। ଏତିକି ହେଉଛି ମୋର କଥା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଏବେ ଦେଖେଇଦେବି ଭିଡ଼ିଓରେ କ'ଣ କ'ଣ ସବୁ ବାହୁଡ଼ା ଯାତ୍ରାରେ ହେଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ମୋତେ ତ ଏତେ ଖୁସି ଲାଗୁଛି, ମାନେ କହିବାର କଥା ନାହିଁ। ମୋତେ ଭିଡ଼ିଓ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କଲା ବେଳରୁ ଷ୍ଟାର୍ଟିଂରୁ ମୋତେ ବହୁତ ଲୋକ ବହୁତ କଥା କହିଦେଇ ଯାଇଥିଲେ, ଏ କାମ ନାହିଁ, ଏ ରହ, କାମ ନାହିଁ, କାମ ଧନ୍ଦା କିଛି ନାହିଁ, ଇଏ ନାହିଁ, ମୋତେ ଦୁନିଆ କଥା ମୋତେ ବହୁତ ଲୋକ କହିଥିଲେ। ଆଉ ହଁ, ଭିଡ଼ିଓ କରୁଛି, ଇଏ କରୁଛି, ସିଏ କରୁଛି, ହଁ, ଦୁନିଆ କଥା କ'ଣ ଆଉ ସେଗୁଡ଼ାକ କହିବି। ଆଉ ସୋସିଆଲ ମିଡ଼ିଆରେ ଆଉ ବହୁତ କଥା ମୋତେ ଶୁଣିବାକୁ ପଡ଼ିଥିଲା, ବହୁତ କଥା କଥା। ତେଣୁକରି ମୁଁ କାହା କଥା ନ ଶୁଣିକି ଏକାନେ ପୁରେଇ ସେକାନେ ଛାଡ଼ିକିରି ମୁଁ ମୋ କାମରେ ମୁଁ ଆଗେଇ ଯାଇଛି। ଆଉ ମୋର ବର୍ତ୍ତମାନ ଏବେ ବି ବାହୁଡ଼ାକୁ ମୋର ଗୋଟେ 1K subscriber complete. Friends, ମୋ ଝିଅ କିନ୍ତୁ କେବେଠୁ ଲଗେଇଲାଣି, ମାନେ ପୁରୁଣା ଘରେ ଥିବା ବେଳରୁ ଲଗେଇଲାଣି, ମାମା ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ। ମୁଁ କହିଲି ନା, ସେ ଭିଡ଼ିଓରେ ମୁଁ ପାରିବିନି, ସେ ମୋତେ ସେଇଟା କିଛି ଆସିନି। ନା, ତୁ କର, ମୁଁ ଅଛି, ମୁଁ ତାକୁ ସପୋର୍ଟ କରିବି, ମୁଁ ସବୁ କରିବି, ଏଡ଼ିଟିଂ କରିବି, ସବୁ କରିବି ମୁଁ, ତୁ ବ୍ୟସ୍ତ ନା, ତୁ କର। ସେପଟ ଘରୁ ତାପରେ ଏପଟେ ଆସିଲା ପରେ ମୁଁ ଠିକ୍ ମୁଁ ଏପଟ ଘରକୁ ଆସିବାର ବର୍ଷକ ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଫ୍ରେଣ୍ଡସ୍, ମୋତେ ଏତେ ଖୁସି ଲାଗୁଛି ଯେ ମୋର ଆଜି 1K ହେଇଯାଇଛି। କିନ୍ତୁ ମୁଁ ଭାବିଥିଲି 2-3 ବର୍ଷ ଲାଗିବ। ପ୍ରାୟ ଲୋକଙ୍କର 2-3 ବର୍ଷ ରହୁଛି, କାହାର 6 ମାସରେ ରହୁଛି, କାହାର 2 ବର୍ଷ ରହୁଛି, କାହାର ବର୍ଷକ ରହୁଛି। ଫ୍ରେଣ୍ଡସ୍, ମୋତେ ବର୍ଷଟେ ସମାନ ବର୍ଷକରେ ମୋର କମ୍ପ୍ଲିଟ୍ ହେଲା 1K। ଆଉ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ଅଛି। ଆପଣମାନେ ନିଜେ ବି ଦେଖିପାରୁଥିବେ ମୋତେ ଏତେ ଖୁସି ଅଛି। ଆଉ ସେଇ କାଳିଆର ବର୍ଷା ଆଉ କାଳିଆ ହିଁ କାଳିଆର ବିଚାର। ଆଉ ଫ୍ରେଣ୍ଡସ୍, ମୋର ଝିଅ କହୁଛି 1K ହେଇଗଲା ମାମା, ମୁଁ ତୋତେ ସପୋର୍ଟ କରିକି ଆଜି ତୁ ମୋତେ ଇଏ କରୁଛୁ, ଆଉ ମୋତେ ଖାଇବାକୁ କ'ଣ ଦେ, ଗୋଟେ ଦିନ ଖାଇବାକୁ କରିକି ଦେ। ମୁଁ କହିଲି, ଆଉ ଠିକ୍ ଅଛି, ତାହେଲେ କେଉଁ ଦିନ ଗୋଟେ ଖାଇବାକୁ ତୋତେ ନେଇକିରି ଘରେ କରିକିରି ହଉ କି ବାହାରେ ହଉ, ଯାହାହେଲେ ତୋତେ କରିକିରି ଖାଇବାକୁ ଦେବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ଭଲ ପାଇବା ଯୋଗୁଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ବହୁତ ସପୋର୍ଟ ଆଉ ବହୁତ ଭଲ ପାଇବା ଦେଇଥିବାରୁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି 1Kରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ମୁଁ ଫ୍ରେଣ୍ଡସ୍, ମୁଁ ଯେଉଁ ପାର୍ଟି ଫଙ୍କସନ୍କୁ ଯାଏ, କିନ୍ତୁ ମୋତେ ସମସ୍ତେ ଜାଣିଗଲେଣି ଯେ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ମୋତେ ପ୍ରାୟ ଲୋକ ମୋତେ କହିବେ, ଆଜି କିଏ କହିବ ଖୁଡ଼ି, କିଏ କହିବ ଭାଉଜ, କିଏ କହିବ କ'ଣ ସବୁ କହିବେ, ଆଜି କ'ଣ ଭିଡ଼ିଓ କରିବନି କି? ମୁଁ କହିଲି, ହଁ କରିବା। କେତେବେଳେ କରିପାରେ, ସୁବିଧା ହେଲେ ଭିଡ଼ିଓ କରିପାରେ, ସୁବିଧା ନହେଲେ ବି ଭିଡ଼ିଓ କରିବା। କିନ୍ତୁ ମାନେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବର ମାନେ ଏମିତି ଜାଣିଗଲେଣି ଯେ ମୁଁ ଭିଡ଼ିଓ କରୁଛି ୟୁଟ୍ୟୁବ୍ର, କିନ୍ତୁ ସେମାନେ ଫଙ୍କସନ୍ରେ ଦେଖା ହେଲା ମାନେ ସେମାନେ ତାଙ୍କ ଫୋନ୍ ଧରିଦେବେ, କହିବେ ଆସ ଖୁଡ଼ି କି ଭାଉଜ କି କ'ଣ ସବୁ କହିକିରି ମୋତେ କହିବେ ଆସ ଭିଡ଼ିଓ କରିବା। ମୁଁ ସବୁ ଭିଡ଼ିଓ ସମସ୍ତଙ୍କର କରିବି, ୟୁଟ୍ୟୁବ୍ରେ ପୋଷ୍ଟ କରିବି। ବହୁତ ଲୋକ ଖୁସି ହୁଅନ୍ତି, କିଛିଟା ଲୋକ ଭଲ ପାଆନ୍ତିନି, ନା ଏ ଭିଡ଼ିଓ କରୁଛି, ଅମୁକ କରୁଛି, ଅମୁକ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଏବେ ବି ଗୋଟେ ଜାଗାକୁ ଯାଇଥିଲି, ସେମାନେ ମୁଁ ଭିଡ଼ିଓ କରିନଥିଲି ଅବଶ୍ୟ, ଯାଇକିରି ଗୋଟେ ବ୍ରତଘର ଫଙ୍କସନ୍ରେ ଆମେ ପହଞ୍ଚିଗଲୁ, କିନ୍ତୁ ଏତେ ପହଞ୍ଚୁ ପହଞ୍ଚୁ ଏତେ ବର୍ଷା ଯେ ମାନେ କହିବାର କଥା ନାହିଁ, ଆମେ ଓଦା ହେଇଗଲୁ। ଆଉ ଭିଡ଼ିଓ କ'ଣ କରିବି, ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ସେଠି ଆମର ଗୋଟେ ଝିଆରୀ ଲେଖା ହେବେ, ସିଏ କହିଲେ, ଖୋଜିଲେ ଆଉ ମୋତେ ବହୁତ ଖୋଜିଲେ, କହିଲେ ଖୁଡ଼ି କୁଆଡ଼େ ଗଲେ, ଖୁଡ଼ି କୁଆଡ଼େ ଗଲେ? ତାଙ୍କ ମାମା ଯାଇଥିଲେ, ତାଙ୍କ ମାମା ବି କହିଲେ ମୋ ଝିଅ ତୁମକୁ ଖୋଜୁଥିଲା। ମୁଁ କହିଲି କାହିଁକି ଖୋଜୁଥିଲେ? ନା ଖୁଡ଼ି କ'ଣ ଆଜି ଭିଡ଼ିଓ କରିବେନି କି? ମୁଁ କହିଲି କ'ଣ କରିବି, ତ ବର୍ଷା ଏମିତି ଯେ ଲାଇନ୍ କଟିଗଲାଣି, ଫଙ୍କସନ୍ ଚାଲିଛି, ଖାଇବା ପିଇବା ଚାଲିଛି, ଲାଇନ୍ ପଳେଇଲାଣି, ଆଉ କ'ଣ ଅନ୍ଧାରରେ ଭିଡ଼ିଓ କରେ। ତାପରେ କେତେ 15 ମିନିଟ୍ ପରେ ଲାଇନ୍ ଫାଇନ୍ ଆସିଲା ପରେ ମୁଁ ସେଥିରୁ ମୋତେ ସେଥିରୁ ସେ ଝିଆରୀ ଦେଖାହେଲେ ଆଉ କହିଲେ ଖୁଡ଼ି ଆଜି କ'ଣ ଭିଡ଼ିଓ କରିବନି କି? ମୁଁ କହିଲି ନାଇଁ କରିନି, ଆଉ ମୁଁ ତ ଆଇସ୍କ୍ରିମ୍ ଖାଉଛି, ଆଉ ତୁମେ ଗୋଟେ କାମ କର, ତୁମ ଫୋନ୍ରେ ଭିଡ଼ିଓଟା ଅନ୍ କର। ସିଏ ତାଙ୍କ ଫୋନ୍ରେ ଅନ୍ କଲେ, ମୁଁ ଆମର ସମସ୍ତଙ୍କର ଭିଡ଼ିଓ କଲୁ, ଦେଖେଇଲି। ମୁଁ ଭିଡ଼ିଓଟା ବି ସେୟାର କରିଦେଇଛି, ଆପଣମାନେ ଦେଖିଥିବେ ସମସ୍ତେ। କିନ୍ତୁ ଭିଡ଼ିଓଟା ଅନ୍ କରିଗଲେ ତାପରେ ସେ ଯେଉଁ ଝିଆରୀ ମୋତେ କହିଲେ ଯେ ଭିଡ଼ିଓଟା କରିବନି ବୋଲି, ସେ ଭିଡ଼ିଓଟା ତାଙ୍କ ଫୋନ୍ରେ କରିଥିଲେ, ସେ ମୋତେ ରାତିକି ହ୍ୱାଟ୍ସଆପ୍ରେ ପଠେଇଦେଲେ, ଭିଡ଼ିଓଟାକୁ ସେଣ୍ଡ କରିଦେଲେ। ସେ ଭିଡ଼ିଓଟାକୁ ମୁଁ ତାପର ଦିନେ 2 ଦିନ ପରେ, ମାନେ ତ ରଥଯାତ୍ରା ଭିଡ଼ିଓଟା ଏଇନେ ପୋଷ୍ଟ କରି ଚାଲିଛି, ଆଉ ଦିନେ 2 ଦିନ ପରେ ସେ ମୋତେ ଆଗୁଆ ପଠେଇ ଦେଇଥିଲେ ସେଇଦିନ, କିନ୍ତୁ ଦିନେ 2 ଦିନ ପରେ ମୁଁ ୟୁଟ୍ୟୁବରେ ପୋଷ୍ଟ କଲି। କିନ୍ତୁ ଏତେ ଖୁସି ସେମାନେ ଯେ ଖୁଡ଼ି ଆସିଛନ୍ତି, ଖୁଡ଼ି ଭିଡ଼ିଓ କରୁଛନ୍ତି, ଆମର ଭିଡ଼ିଓ କରିବେ, ଆମକୁ ସମସ୍ତେ ୟୁଟ୍ୟୁବରେ ଦେଖିବେ, ଆଉ ମୁଁ ବି ୟୁଟ୍ୟୁବରେ ମୁଁ ବି ନିଜେ ଦେଖିବି। ସେମାନେ ଏତେ ଖୁସି, ମାନେ ବିଶ୍ୱାସ କରିବେନି ଯେଉଁଭଳି ଖୁସି ସିଏ ହେଇଥିଲେ। ସେ ଝିଆରୀ ଗୋଟେ ଯିଏ ଆମ ଘର ପାଖର, ଏତେ ଖୁସି ସେ ଝିଅ, ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ତାଙ୍କୁ ଭଲ ମାନେ ମନେ ପକାଉଛି। ଯାହା ହଉ ଗୋଟିଏ ପିଲା ହିଁ ଇଏ କରୁଛନ୍ତି। ଆଉ ଆମର ବି ଆଉ ଗୋଟିଏ ଝିଆରୀ ଲେଖା ହେବେ, ସିଏ ବି ବହୁତ ଭଲ ପାଆନ୍ତି, ଖୁଡ଼ି ତମେ ଭିଡ଼ିଓ କରୁଛ, ହଁ ଆମର ଭିଡ଼ିଓ କର, ଆମର ଶାଶୁ ଦେଖିବେ କି ଶ୍ୱଶୁର ଦେଖିବେ। ସିଏ ବି ବହୁତ ଖୁସି। ସେ କହିବେ ହଁ ମୁଁ ଖୁଡ଼ିକୁ ଆସିଛି, ମୋ ଶାଶୁ ଦେଖିବେ ମୁଁ କେଉଁଠିକି ଯାଇଛି, କ'ଣ କରୁଛି, ମୁଁ କେମିତି ଜେଜେଙ୍କ ପାଖରେ ବସିଛି, ଭଲ ମନ୍ଦ ସିଏ ସବୁ। ସିଏ ବି ଗୋଟେ ପିଲା ବି, ସିଏ ବି ବହୁତ ଖୁସି। କିନ୍ତୁ ଏଇ ମୁଁ ଦେଖୁଛି ଏତେ ଲୋକଙ୍କ ଭିତରେ ଏଇ ଯୋଡ଼ିଏ ପିଲା ଦେଖିଲି, କିନ୍ତୁ ମୋ ସପୋର୍ଟରେ ସେମାନେ ଆଉ ବହୁତ ମୋତେ ଭଲ ପାଆନ୍ତି। ମୋତେ ଯେଉଁଠିକି ଗଲେ ବି, ଆଉ ବି ଅନ୍ୟ ଝିଆରୀମାନେ ବି ଅଛନ୍ତି, ସିଏ ବି କହିବେ ଖୁଡ଼ି ଭିଡ଼ିଓ କରିବନି କି ଖୁଡ଼ି ଇଏ କରିବନି, ଏମିତି ସବୁ କୁହନ୍ତି। କିନ୍ତୁ ପ୍ରାୟ ଲୋକ ଅଛନ୍ତି ମାନେ ଆମ ଭିଡ଼ିଓକୁ ଦେଖିଲେ ସେ ତ ଚାହାନ୍ତିନି କାହିଁ ଭିଡ଼ିଓ କରୁଛି ବୋଲି, ଗୋଟେ ମନରେ ତାଙ୍କୁ ଗୋଟେ ଘୃଣା ଆସେ। ତେଣୁକରି ସେ କାହିଁ ଚାହିଁବେ ମୋ ଭିଡ଼ିଓକୁ ମୁଁ କରେ କି ନ କରେ। ତେଣୁ ତାଙ୍କ ଉପରକୁ କ୍ୟାମେରାଟା ପକେଇଲା ବେଳକୁ ସେମାନେ କହିବେ ଏ ଆମର କରନି କରନି, ସିଏ କିଏ ହାତ ଦେଉଥିବ ମୁହଁରେ, କିଏ ମୁହଁ ବୁଲେଇ ଦେଉଥିବ। ଏ ମୁଁ ଆଉ ସେ ଭିଡ଼ିଓକୁ ଇଏ କରିନି। ମୁଁ ଯେତିକି ଫ୍ରେଣ୍ଡସ୍ ଘରେ ରୋଷେଇ ଘରେ ମୋ ଘରେ ଯେତିକି ମୁଁ ବ୍ଲଗ୍ରେ ପକାଉଛି, ମୁଁ ସେତିକି କରୁଛି। ଯେଉଁମାନେ ଇଚ୍ଛା କରୁଛନ୍ତି, ଯେଉଁମାନେ କହୁଛନ୍ତି, ମୁଁ ତାଙ୍କର ଭିଡ଼ିଓଟା ଅନ୍ କରିକିରି ତାଙ୍କର ରେକର୍ଡ଼ିଂ କରୁଛି ଆଉ ୟୁଟ୍ୟୁବରେ ପୋଷ୍ଟ କରୁଛି। ଆଉ ଯେଉଁମାନେ ଚାହୁଁନାହାନ୍ତି, ମୁଁ ଆଉ କଦାପି ତାଙ୍କମାନଙ୍କର ଭିଡ଼ିଓ ମୁଁ ଅନ୍ କରିକି ତାଙ୍କ ରେକର୍ଡ଼ିଂ କରିକି ମୁଁ ତାଙ୍କର ପକାଉନି, କାହିଁକିନା ତାମାନେ ତ ଭଲ ପାଉନାହାନ୍ତି, କାହିଁକି ମୁଁ ତାଙ୍କ ଭିଡ଼ିଓଟା ପକାଇବି, କ'ଣ ଦରକାର? ଏତିକି ହେଉଛି ଫ୍ରେଣ୍ଡସ୍ କଥା। ଆଉ ପୁଣି ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା, ଆଉ ସବୁ ଭିଡ଼ିଓରେ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କଲି, ପ୍ରାୟ ଲୋକଙ୍କର ଧର ଘରକୁ ଗେଷ୍ଟ ଆସିଲେ, ମୁଁ ତାଙ୍କର ଟିକେ କ୍ୟାମେରାଟା ଟିକେ ବୁଲତେ। କେତେ ଲୋକ ଭଲ ପାଆନ୍ତି, କେତେ ଲୋକ ଭଲ ପାଆନ୍ତିନି। କାହିଁକି ନା ସେମାନେ କହିବେ, "ଏ ଆମ ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ି ଦେଉଛୁ, କିଏ ଦେଖି ଦେଉଛି, କିଏ କରୁଛି?" ଆରେ ଘରେ ତ ଲୋକ ଅଛନ୍ତି, ଦାଣ୍ଡରେ ଯାଉଛୁ, ସମସ୍ତେ ଦେଖୁଛନ୍ତି। କିନ୍ତୁ ମୁଁ ଯଦି ଫୋନରେ ରେକର୍ଡ଼ିଂ କରିକି ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିଦେଲି, ସେମାନଙ୍କର ଗୋଟେ ରିଆକ୍ସନ୍ ଯେ ଏ ଆମର ଭିଡ଼ିଓ କରିଦେଲା, ଇଏ କରିଦେଲା, ସିଏ କରିଦେଲା, କାଳେ ୟୁଟ୍ୟୁବରେ ପୋଷ୍ଟ କରିଦେଲେ କାଳେ ଲକ୍ଷେ ଲକ୍ଷେ ଟଙ୍କା ପାଇଯିବ। ମାନେ ଲୋକଙ୍କର ଭ୍ରାନ୍ତ ଧାରଣା ଯୋଗା ସେମାନଙ୍କର। କେତେ ଲୋକ ଅଛନ୍ତି, ହଁ ଆମର ଭିଡ଼ିଓ କର, ଆମକୁ ଦେଖିବେ। ମାନେ ପ୍ରାୟ ଲୋକ ଅଛନ୍ତି, କେତେ ଜଣଙ୍କର ମୁଁ ଭିଡ଼ିଓ କରିଛି, ସେମାନେ ବହୁତ ଖୁସି। କାହିଁକି ନା ଏତେ ଖୁସି ଯେ ମାନେ କହିବେ, ହଁ ଆମର ଭିଡ଼ିଓ କର, ମୋତେ ଦେଖିବେ ସମସ୍ତେ, ମୋ ଶାଶୁଘର ଲୋକ, ମୋ ଶ୍ୱଶୁର, ମୋ ନଣନ୍ଦ, ଯିଏ ସବୁ ଦେଖିବେ, ହଁ କୁଆଡ଼େ ଯାଇଥିଲ, କ'ଣ କରିଥିଲ, କେମିତି ତୁମର କରୁଛନ୍ତି ଭିଡ଼ିଓ, ଆଉ ତୁ ତୁମେ କେଉଁଠିକି ଯାଇଥିଲ, କ'ଣ କରିଥିଲ, ଆମେ ସବୁ ଦେଖିବୁ, କେମିତି ସେୟାର କରୁଛନ୍ତି, ଆମେ ସବୁ ଦେଖିବୁ। ଆଉ କେତେ ଜଣ ଅଛନ୍ତି, ଏ ଯଦି କ୍ୟାମେରାଟା ଫ୍ରେଣ୍ଡ ସେ ପକେଇ ଦେଉଛି, ମାନେ କ୍ୟାମେରାଟା ଅନ୍ କରିଦେଉଛି, ସେମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଯେ ଏ ଆମର ଭିଡ଼ିଓ କରନି, ଅମୁକ କରନି, ଆମକୁ ଆମ ଭିଡ଼ିଓ ତୁମେ ପକାଅନି, ଆମ ଭିଡ଼ିଓ ତୁମେ କରିକି ଆମକୁ ଇଏ କରନି। ଇଏ ଗୋଟେ ମେଣ୍ଟାଲିଟି ଏମାନଙ୍କର ଗୋଟେ। କାହିଁକି ନା ମାନେ ସେମାନେ କ'ଣ ଭାବନ୍ତି କେଜାଣି, କାଳେ ତାଙ୍କର ଭିଡ଼ିଓଟା ପକେଇଦେଲେ ଇଏ କାଳେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଦେବେ ୟୁଟ୍ୟୁବରୁ। ତାଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି। ଏଇଟା ସବୁ ଭୁଲ। ତମେ ତ ଘରେ ଅଛ, ତମକୁ ଲୋକ ଦେଖିଲେ, ଦାଣ୍ଡରେ ଯାଉଛ, ଲୋକ ଦେଖିଲେ। ଆଉ ଗୋଟେ ଭିଡ଼ିଓଟେ ମାନେ ଭେରାଇଟି ଭିଡ଼ିଓ ପକେଇଲେ ଲୋକ ଟିକେ ଦେଖିବା ପାଇଁ, ହଁ ଆମ ଘରକୁ ଆଜି କିଏ ଗେଷ୍ଟ ଆସିଲା, ତାଙ୍କର ଟିକେ ଭିଡ଼ିଓ କଲି, ସମସ୍ତେ ଦେଖିଲେ। ଆଜି ଆମ ଘରକୁ ଆମର କିଏ ଭାଉଜ ଆସିଲେ କି କିଏ ଖୁଡ଼ି ଆସିଲେ କି ଭଲ କି ମନ୍ଦ କି ମାମୁଁ ମାଇଁ ଆସିଲେ, କିଏ ଆସିଲେ, ଭିଡ଼ିଓଟା କଲି, ହଁ ଆଙ୍କ ଘରକୁ ଇଏ ଆସିଛନ୍ତି, ସମସ୍ତେ ଟିକେ ଦେଖିଲେ ଗୋଟେ ଖୁସି, ହଁ ଆସିଛନ୍ତି, ଆଙ୍କର ଇଏ କରିଛନ୍ତି। ଆଉ କିନ୍ତୁ ଲୋକଙ୍କର ଏତେ ଭ୍ରାନ୍ତ ଧାରଣା, ମାନେ ଆପଣ ବିଶ୍ୱାସ କରିବେନି, ଯେଉଁଭଳି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ଏଭଳି କଥା କହିଛନ୍ତି ସମସ୍ତେ, ମୁଁ ଶୁଣି ଶୁଣି ମୋ କାନ ପୁରା ବଧିରା ହେଇଯାଇଛି। କାହିଁକିନା ଆଜି ପର୍ଯ୍ୟନ୍ତ ବି ମୋତେ କହି ଚାଲିଛନ୍ତି, କିନ୍ତୁ ମୁଁ ସେ କଥାକୁ ନ ଶୁଣିକି ଏ କାନରେ ପୂରେଇ ସେ କାନରେ ଛାଡ଼ିକିରି ମୁଁ ମୋ କାମରେ ଆଗେଇ ଯାଇଛି। ମୁଁ ମୋର ଯେତିକି ମୋତେ ଖୁସି ଲାଗିଲା, ମୁଁ ସେତିକି କଲି। ମୁଁ କାହା କଥା ଶୁଣିବାର ନାହିଁ ଫ୍ରେଣ୍ଡସ୍, ମୁଁ କାହା କଥାକୁ ଅନେଇବାର ନାହିଁ। ମୋ କାମରେ ମୁଁ ବ୍ୟସ୍ତ, ମୋ ଘର କାମରେ ମୁଁ ବ୍ୟସ୍ତ, ମୁଁ କାହା କଥା ଶୁଣେନି। ଆଜି ମୁଁ କାହା କଥା ନ ଶୁଣିଛି ବୋଲି ମୁଁ ଆଜି ମୋର ବାଟରେ ମୁଁ ଆଗେଇ ଚାଲିଛି। ମୁଁ ଯଦି କାହା କଥା ଶୁଣିକି ମୁଁ ଭିଡ଼ିଓଟାକୁ ଷ୍ଟପ୍ କରିଦେଇଥାନ୍ତି, ତାହେଲେ ମୁଁ ଆଜି ଏତେ ବାଟରେ ପହଞ୍ଚିଥାନ୍ତି କେମିତି? ମୁଁ ଆଜି ଭିଡ଼ିଓଟା ଛାଡ଼ୁଛି, କିନ୍ତୁ ଫ୍ରେଣ୍ଡ ସମସ୍ତେ ଦେଖୁଛନ୍ତି, କିନ୍ତୁ ମନ ଭିତରେ ଗୋଟେ ଅଛି ତାଙ୍କର, ଏ ଭିଡ଼ିଓ କରୁଛି, ସେ ଅମୁକ କରୁଛି, ଆର କାମ ଧନ୍ଦା କିଛି ନାହିଁ, ଇଏ କରିବା ନାହିଁ, ଦୁନିଆ ପ୍ରକାର କଥା। ଫ୍ରେଣ୍ଡସ୍, ଆଉ କ'ଣ କହିବି, ସବୁ ଆଜି ସବୁ ଖୋଲିକିରି ସବୁ କଥା କହିଦେଲି। କ'ଣ ସବୁ ମୋର ଭିଡ଼ିଓ ଷ୍ଟାର୍ଟ କଲାଠୁ 1K ହେଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ କେତେ ଲୋକ କେତେ ପ୍ରକାର କଥା କହିଛନ୍ତି, ଆଉ କ'ଣ ସବୁ ଦେଖନ୍ତୁ ଆପଣମାନେ। ଆଉ ଆପଣମାନଙ୍କୁ ତ ସବୁ ସେୟାର କରିଦେଲି ମୋର କେମିତି 1K complete ହେଲା। ଆଉ ଏତିକି ଭଲ ପାଇବା, ଏତିକି ମୋତେ ସପୋର୍ଟ ଥିବାରୁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା, ଆଉ ହାପି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଫ୍ରେଣ୍ଡସ୍, ବାହୁଡ଼ା ଯାତ୍ରାରେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବହୁତ ସୁନ୍ଦର ପୁରୀରେ ବାହୁଡ଼ା ଯାତ୍ରା, ରଥଯାତ୍ରା, ହେରା ପଞ୍ଚମୀ ସବୁ ମୁଁ ଭିଡ଼ିଓର ସେୟାର କରିଦେଇଛି। ଆଉ ଆପଣମାନଙ୍କୁ ଆଜି ଭିଡ଼ିଓରେ ବାହୁଡ଼ା ଯାତ୍ରାର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟା ନେକ୍ସଟରେ ପାଇବେ, ନେକ୍ସଟ ଭିଡ଼ିଓରେ ପାଇଯିବେ ଆପଣମାନେ ବାହୁଡ଼ା ଯାତ୍ରାର ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।